ମେରୁପୃଷ୍ଠେ ଋଷି ଋତୁଳି ଛନ୍ଦ ଶ୍ରୀ କୂର୍ମ ଦେବତା ଆସନ ବିନିଯୋଗ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭାଇଙ୍କର ତୁଠ କାମକୁ ଆମେ ସବୁ ଆସିଯାଇଛୁ। ଆଉ ଦେଖନ୍ତୁ, ଇଏ ମୋ ବେଟା। ଆଉ ସେଠି ଦେଖନ୍ତୁ, କ୍ରିୟାକର୍ମ ସେଠି ସବୁ ଚାଲିଛି, ଆରମ୍ଭ ହେଇଗଲି। ଏଇ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ମୁଁ କରି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। କାଲି ରାତିରେ ଆମ ମୋ ଭଉଣୀ ଆସି ପହଞ୍ଚିଲା ଘରେ। ତାକୁ ଦେଖନ୍ତୁ, ହେଇଛି ସେ ଆସିଛି।
ହାଇ।
ହେଇଥ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତପି କ'ଣ କରୁଛି। ଲାଗୁନି ବୋଧେ। ଆଉ ସିଏ ତ ଏବେ ଚାହା ବସେଇବ। ସୋନିକି ଦେଖିଦିଅ। ସୋନି, ଇଆଡ଼େ ଆ ବାହାରକୁ ଟିକେ। କାଲି ମୋ ଝିଅକୁ ନେଇନଥିଲୁ, ଗାଁକୁ ଯାଇଥିଲି, ତାକୁ ନେଇନଥିଲୁ। ଏଇଟା ସୋନି, କ'ଣ ଖାଇଥିଲୁ ସକାଳୁ? ବିସ୍କୁଟ ଖାଇଥିଲୁ। ଦାନ୍ତ ଘଷୁଛୁ? ହାଁ, ହଉ, ରେଡ଼ି ଦେଇ।
ଗ୍ୟାସ୍।
ଗ୍ୟାସ୍ ଲୋଡ଼୍ କରିବା।
ଆଉ ଖରା ହଉଛି କଣ?
ହଁ, ହଉ।
ଆଉ ଟିକେ ହେଲା ପରେ ଏଇନା ମାଡ଼ି ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ରହିବ 15 ଦିନ ଭଳିଆ ରହିବ, 15 ଦିନ ରହିବ, ଯିବ। ଇଏ ହେଉଛି ସାନ ପୁରା ସମିତିଙ୍କଠୁ। ତାକୁ ନେଇକି ଆସିଛି ମୁଁ, ବୋଲେ ଆଜି ବୁଲିବାକୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଚାଲିଲି ଜଳଖିଆ ପାଇଁ। ଜଳଖିଆ ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି ଘରେ ଯାହା ସବୁ ହେଇଥିବ। ମୁଁ ଜଳଖିଆ ପାଇଁ ଏବେ ଚାଲିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜଳଖିଆ ନେଇକି ଆସିଗଲି। ଏଇ ମୋ ଭଉଣୀ ଖାଉଛି, ଦେଖ। ସୋନିର ଆଉ ଟେରିର ଖାଉନ୍ତି। ସୋନି, ଖାଉନୁ? ଦେଖନ୍ତୁ।
ସେ ଲାଜ କରୁଛି ମୋ ସହିତ ଖାଇବା ପାଇଁ।
ଲାଜ କରୁଛି? ଲାଜ କାହିଁ କରୁଛୁ? ଅପା ବା।
ଖାଉନ।
ଲାଜ କରୁଛି। ତୋ ଫୋନ ଚାର୍ଜ ଉଠିଲା? ହାଁ, ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ବ୍ରସ୍ କରିଦେବି। ଆଉ ତପି ତ ସେପଟ ଘର ଆଡ଼େ ଯାଇଛି, ସେ ଆସୁ। ଯାଉଛି ବ୍ରସ୍ କରିଦେବି, ତାପରେ ମୁଁ କ'ଣ ଦୁଇଟା ଖାଇବି, ତାପରେ ଆଜବେଷ୍ଟ ପାଇଁ ଚାଲିଯିବି। ଆଉ ଆଜବେଷ୍ଟ ଆଣିଲେ ସିଡ଼ି ଘର କାମ ହେବ, ଅଧା ରହିଗଲି, କାମ ହେଇନି। ଆଉ ଫ୍ରେଣ୍ଡସ୍, ଆଉ ଗୋଟା ଦେଖିଦିଅନ୍ତୁ, ମୁଁ ହେଇଛି। ଦେଖନ୍ତୁ, ମୋ ନେଟ୍ ସ୍ଲୋ ପାଇଁ ରାଉଟର ଗୋଟେ ମଗିଆ ହେଇଯାଇଛି, କାହିଁକିନା ନେଟ୍ ସ୍ଲୋ ରହୁଛି ଆଉ ଭାରି କଷ୍ଟ ବି ଲାଗୁଛି ଅପଲୋଡ଼ କଲାବେଳକୁ। ସେ ତିନା ପାଖକୁ ଯାଏ ଛାଡ଼ିବା ପାଇଁ, ଆଉ ବି ସେଠି ଗଲେ ପ୍ରୋବ୍ଲେମ୍ ଦେଖାଏ। ସିଏ କେତେବେଳେ ଯାଏ ଏମିତି ପ୍ରାୟ। ତାପରେ ସେଠି ବହୁତ ପ୍ରକାର ଲୋକ ବହୁତ କଥା କହିଲେ, ମୁଁ ସେଠିକି ଗଲିନି। ତାପରେ ମୁଁ ନିଜେ ଦେଖିଲି, ମୁଁ କହିଲି ପଛକ କଷ୍ଟ ପଡ଼ୁ ପଛକ ମୋତେ, ମୁଁ ନେଇ ଆସିବି, ନିଜେ ଅପଲୋଡ଼ କରିବା ପାଇଁ ଠିକ୍ ବି ହେବ, ସୁବିଧାଟା ହେବ। ସେ ନେଇ ଦେଖାଯାଉ ଆଗକୁ। ତ ଆପଣମାନଙ୍କର ସପୋର୍ଟ ଖାଲି ଟିକେ ଦରକାର, ଆଉ କିଛି ଚାହୁଁନି। ସପୋର୍ଟ ନିହାତି ମୋତେ ଜରୁରୀ, ସପୋର୍ଟ ଟିକେ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ତ ଟିକେ ବ୍ୟସ୍ତ ରହୁଛି, କାହିଁକିନା ମୋର ନେଟ୍ ଭିଡ଼ା ହେଉଛି। ଆଉ ମୁଁ ଏବେ ଆସିଲି ଘରକୁ, ସେ ନେଟ୍ ଭିଡ଼ା ହେଉଛି, ଖୁଣ୍ଟିରେ ଆସିଛି ଘରକୁ। ସେ ତାର ଟିକେ ଭିଡ଼ା ହେଇଥିଲା, ସେ ତାର ଜଏଣ୍ଟ ତାର ଗଲେ ପ୍ରୋବ୍ଲେମ୍ ଦେଖେଇଲା ନେଟ୍ ସକାଶେ, ସେଥିପାଇଁ ନୂଆ ତାର ପଡ଼ୁଥିଲା। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ତପି କ'ଣ ଭାଜୁଛି। ଏ ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ହେଉଛି ଆଜି। କିନ୍ତୁ ଗ୍ୟାସ୍ଟା ପକେଇ ଦେଇକି ଆଣିବା।
ଆଉ ଖରା।
ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଦେଖିଦେବା ଲକିନାକୁ। ସେ ତ ଏବେ ଆସିକି ଟ୍ୟୁସନରୁ ପହଞ୍ଚିଲା ଘରେ, ତାକୁ ଟିକେ ଦେଖିଦେବା ଚାଲ। ଆଉ ଦେଖନ୍ତୁ, ହେଇଛି ଆସିଯାଇଛି ସିଏ। ଲକିନା, ଟ୍ୟୁସନରୁ କେତେବେଳେ ଆଇଲୁ?
ଆସିଲି ଅଇନା।
ଆଉ ହଉ, ଦେଖନ୍ତୁ, ତା ଅପା ତାଙ୍କୁ ପଢ଼ଉଛି। 15 ଦିନ ପାଇଁ ଆସିଛି, ସେ ଏମିତି ପଢ଼େଇବ ତାଙ୍କୁ, ତାପରେ ଯାଇକି ଯିବ। ଆଉ ତ ସୁ ସୁ ଶବ୍ଦଟା ହଉଥିବ ଫ୍ୟାନ୍।
ଆଉ ଏଇଟା ତା ପେନ୍। ପଢୁନି ସୋନି ଜମା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଏବେ ସେ ଭାଇଙ୍କର ତୁଠକୁ ସବୁ ବାହାରିଲୁ ଯିବା ପାଇଁ। ସବୁ ଲୋକ ଯିବେ, ଆମେ ବି ଯାଉଛୁ, ଗୁଡୁଙ୍କର ମୋର, କାହିଁକିନା ଆମେ ଯାଇଥିଲୁ ତ ସେଥିପାଇଁ ଆମକୁ କହିଲେ, ଆମେ ବାହାରି ପଡ଼ିଲୁ। ଆଉ ଆମେ ଏବେ ଯାଉଛୁ। ଟିକେ ବ୍ରେକ୍ କରୁନା, ଦୋକାନକୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭାଇଙ୍କର ତୁଠ କାମକୁ ଆମେ ସବୁ ଆସିଯାଇଛୁ। ଆଉ ଦେଖନ୍ତୁ, ଇଏ ମୋ ବେଟା। ଆଉ ସେଠି ଦେଖନ୍ତୁ, ସେଠି ଯେଉଁ କ୍ରିୟାକର୍ମ ସେଠି ସବୁ ଚାଲିଛି, ଆରମ୍ଭ ହେଇଗଲି। ଏଇ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ମୁଁ କରିକି। ଇଏ 2 ଘଣ୍ଟା 2.5 ଘଣ୍ଟା କି ହଁ 2 ଘଣ୍ଟା ଭଳିଆ ଲାଗିବ ଏ କାମ ସରୁ ସରୁ। ଆଉ ବି ଆସିନାହାନ୍ତି ଲୋକ, ଏବେ ଆସିବେ। ତାଙ୍କର ଯେଉଁ ଭଣଜା ସେ କ୍ରିୟା ଧରିଥିଲେ, ତା ନଣ୍ଡା ହେଉଛି, କାନ୍ଦୁଛି।
ଭଣଜାଟି, ଭଣଜା ଏଇ ଦେଖ। ଦେଖନ୍ତୁ, ସେ ଜମା ଦେଖାଉନି, ଖାଲି ହଲେଇ ଦେଉଛି। ଆଉ ଫ୍ରେଣ୍ଡସ୍, ସବୁ କାମ ବି ସରିଗଲେ, ସରିବା ଉପରେ ବି ହେଲେ। ସବୁ ନଖ ବାଳ ଯିଏ ଯେମିତି କଟାକଟି ସବୁ କରିସାରିଲାଣି। ଏବେ ଖାଲି ଗାଧୁଆ ଗାଧି କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ତୁଠ କାମ ସରିଗଲି, ନୂଆ ବସ୍ତ୍ର ପିନ୍ଧି ଦେଇଛନ୍ତି। ଏ ଦେଖନ୍ତୁ ଆମ ପଞ୍ଚ
ପଞ୍ଚଭୂତରେ ହୋଇଥାଏ।
କ'ଣ ସେଇଟା ବାବା?
ପଞ୍ଚଭୂତରେ ହେଇଥାଏ।
ସେଇଟା ପାଇଦେଇ ଘରେ ଆଉ ଗୋଟେ କିଛି କାମ ନାହିଁ।
ପାଞ୍ଚଟି ତତ୍ତ୍ୱ।
ଫୋନଟା ଧରୁନୁ।
ଆମେ ସିନା ପଞ୍ଚାମୃତ ହବ।
ବାମନ ପବିତ୍ରାନମ ପଞ୍ଚଭୂତ ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ହ୍ରୀଂ ଶ୍ରୀଂ ଶ୍ରୀ ଅପବିତ୍ର ପବିତ୍ର ପାପନ ପାପନ ଆସନ ପବିତ୍ର କୃପା ବଦରେ ସର୍ବାୟ ସର୍ବକର୍ମାଣି କାରବତେ ଅଭିଷିକ୍ତାର୍ଥେ ଶ୍ରୀ ଜଗନ୍ନାଥ ନମ।
କ'ଣ?
କଣ୍ଠେ ହର ପାର୍ବତୀ ନମ।
ତୁ ଯାଇପାରିବୁ ଭାଇ?
ହୃଦये ଲକ୍ଷ୍ମୀନାରାୟଣ, ନାଭି କମଳେ ବ୍ରହ୍ମା ସାବିତ୍ରୀ, ଗୃହଦ୍ୱାରେ ବକ୍ରତୁଣ୍ଡୀ ଗଣପତାୟ।
ମୁଁ କେତେବେଳକୁ କହୁଛି ଦି ଜଣ ମତେ ରଖିଛନ୍ତି।
ଅଙ୍ଗନାଶ ମନ୍ତ୍ର ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠେ ଋଷି ଋତୁଳି ଛନ୍ଦ ଶ୍ରୀକୂର୍ମ ଦେବତା ଆସନ ବିନିଯୋଗ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବରଣ ବରଦାଶୁଭ
ବୋଧେ।
ହଁ, ସାଉଣ୍ଡ ଦିଅ।
ନାରାୟଣୀ ନମସ୍ତୁଭ୍ୟं। ସର୍ବକର୍ମାଣି କାରୟତେ ଅଭିଷିକ୍ତାର୍ଥେ ସିଦ୍ଧାର୍ଥେ ଜୟତେ ସୁରାର୍ଥେ ସର୍ବବିଘ୍ନ ବିନାଶାୟ ଗଣାଧେ ଗଣପତା ନାମ ଅଙ୍ଗନାଶ ମନ୍ତ୍ରଦ୍ୱୟ ସର୍ବବିଘ୍ନ ବିନାଶାୟ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ଦଶ କାମ ସରିଗଲା, ମୁଁ ଘରକୁ ଆସିଲି। ଆଉ ଦେଖନ୍ତୁ, ସମସ୍ତେ ଆମ ଘରେ ଖାଉଛନ୍ତି ହେଇଛି।
ମତେ କାଇଁ କରୁଛୁ? ମୁଁ କଣ ଜାଣିଛି? ମୁଁ ତ ଖାଇବା ପାଇଁ
ଏ ଦେଖନ୍ତୁ, ହେଇଛି ଏଠି ଖିଆପିଆ ଚାଲିଛି।
କେତେବେଳେ।
କ'ଣ ସବୁ ଖାଉଛ କିରେ? ଦେଖନ୍ତୁ, ଭାତ, ଡାଲି,
ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, ରସୁଣ ଖଟା, ପିଆଜ, ଆମ୍ବ।
ଆମ୍ବ। ଆଉ ମୋ ବଡ଼ ଝିଅ କାହିଁ ଖାଇନି?
ଇଏ ମୁଁ ହଉଛି ଖାଇନି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଲକିନା କୋଉଠି ଶୋଇଛି। ଲକି, ଏ ଲକି, ଖାଇବୁ ଉଠୁନୁ। ହାଁ, ଉଠିଯା, ଖାଇବୁ। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ତୁଠକୁ ଯାଇଥିଲୁ, ତୁଠ କାମ ସରିଗଲା, ଆମେ ଘରକୁ ଆସିଲୁ ସବୁ। ଆଉ ଖିଆପିଆ ବି ସେଇଆଡ଼େ ସାରି ଦେଇଛୁ। ଆଉ ଫ୍ରେଣ୍ଡସ୍, ସିଏ ତ ମାଉସୀ ପୁଅ, ଆମେ ଅବଶ୍ୟ ଦଶକୁ ତାଙ୍କର ଯିବା କଥା ନୁହଁ, କିନ୍ତୁ ଯେଉଁ ଯାଇଥିଲୁ ଏଠିକି ପୁରୀ ଟିକେ ଦେଖିବା, ସ୍ୱର୍ଗଦ୍ୱାର ଟିକେ ଦେଖିବା ପାଇଁ ଯାଇଥିଲୁ। ସେ ଗୁଡୁର ମୋର ଯାଇଥିଲୁ ବୋଲି ସେ ଆମକୁ କହିଲେ ଦଶକୁ ଯିବା ପାଇଁ। ଆମେ ସେଠୁ ଗଲୁ। ଘରେ ବି ଆମର କହିଲେ, ଯାଉ, ସେ ଡାକୁଛନ୍ତି, ଆମେ ସେଠୁ ଗଲୁ। ଆଉ ଫ୍ରେଣ୍ଡସ୍, ଦଶଟା ବି ଭଲରେ ଭଲରେ ହେଲା। ଆଉ ମୁଁ ଆଉ କିଛି ସେମିତି ବିଶେଷ କିଛି କହିପାରିବିନି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋତେ ଦେଖିଥିବାରୁ। ଆଉ ଫ୍ରେଣ୍ଡସ୍, ମୋତେ ଆପଣମାନେ ସପୋର୍ଟ କରନ୍ତି, ମୋତେ ନେଇକି 200 250 ସବସ୍କ୍ରାଇବ୍ ଆଡ଼ିକି ପହଞ୍ଚିଲେଣି, ଆଉ ଟିକେ ଆଗକୁ ଟିକେ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଲେ, ମୁଁ ବି ରାଉଟର କିଣିଦେଇଛି, ୱାଇଫାଇ ରାଉଟର, କାହିଁକିନା ଅପଲୋଡ଼ କଲାବେଳକୁ ଟିକେ ଡେରି ହେଉଛି। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।